ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରତିକାନ୍ତ ଭାଇ। ରତିକାନ୍ତ ଭାଇଙ୍କ ସହ ଏହି ଘଟଣା ଆଜଠୁ 20 ବର୍ଷ ତଳେ ଘଟିଥିଲା। ରତିକାନ୍ତ ଭାଇ ଆମ ପୂର୍ବ ଭିଡ଼ିଓ ଗୁହ ଖିଆ ଚରା ଡାହାଣୀ ଦେଖି ତାଙ୍କ ସାଥିରେ ଘଟିଥିବା ଘଟଣା ଆମ ସହିତ ସେୟାର କରିଛନ୍ତି। ଯଦି ଆପଣ ପୂର୍ବ ଚରା ଡାହାଣୀ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନରେ ଅଛି, ଥରେ ଦେଖନ୍ତୁ। ରତିକାନ୍ତ ଭାଇ କହିଥାନ୍ତି ଯେ ମୋ ଘର ନୟାଗଡ଼ ଜିଲ୍ଲାର ଅନ୍ତରପୁର ଗ୍ରାମଠାରେ। ମୁଁ ଯେଉଁ ସମୟର ଘଟଣା କହୁଛି, ସେତେବେଳେ ଆମ ଗାଁରେ ଲାଟ୍ରିନ୍ ଗୋଟେ ବି ନଥିଲା। ଯଦି କିଏ ଲାଟ୍ରିନ୍ କରିବା କଥା କହୁଥିଲା, ତାହେଲେ ତାକୁ ଗାଁରୁ ନିଆଁ ପାଣି ବାସନ୍ଦ କରାଯାଉଥିଲା। କାରଣ ସେତେବେଳେ ଲୋକମାନେ ଭାବୁଥିଲେ କି ଲାଟ୍ରିନ୍ରେ ଝାଡ଼ା ପିରିବା ମାନେ ପାପ କରିବା ସହିତ ସମାନ। ଯଦି କିଏ ଗାଁରେ ଲାଟ୍ରିନ୍ ତିଆରି କରେ, ତାହେଲେ ଗାଁକୁ ବିପଦ ଆସିବ। ଏପରି ଅନ୍ଧବିଶ୍ୱାସ ଲୋକମାନଙ୍କ ମନରେ ଥିବାରୁ ଆମ ଗାଁରେ ଲାଟ୍ରିନ୍ ହେଉନଥିଲା। ତେଣୁ ଗାଁର ସବୁ ଲୋକ ଖୋଲା ପଡ଼ିଆକୁ ଝାଡ଼ା ଯାଉଥିଲେ। ଏହି ଖୋଲା ପଡ଼ିଆକୁ ଝାଡ଼ା ଯାଇ ଆମ ଗାଁ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। କାହାର ସାପ କାମୁଡ଼ାରେ ଜୀବନ ଯାଇଛି ତ ଆଉ କିଏ ଭୂତ ସାମ୍ନାରେ ପଡ଼ିଛି। ଠିକ୍ ସେପରି ମୁଁ ମଧ୍ୟ ଚରା ଡାହାଣୀ ହାବୁଡ଼ରେ ପଡ଼ିଥିଲି। ସେତେବେଳେ ଥାଏ ଗରମ ଦିନ ସମୟ। ମୁଁ ଆମ ବଜାରରୁ କାମ କରି ରାତି 9ଟାରେ ଫେରିଲି। ଘରକୁ ଫେରି ଟିକେ ଫ୍ରେଶ୍ ହୋଇ ଖାଇକି ଶୋଇଲି। ହେଲେ ସେତେବେଳେ ବିଜୁଳି ନଥିବା କାରଣରୁ ରାତିରେ ଗରମ ପାଇଁ ଶୋଇବା ଭାରି କଷ୍ଟକର ହୋଇପଡ଼େ। ହେଲେ ସେଦିନ ଅଧିକ ଗରମ ସାଙ୍ଗକୁ ମଶା କାମୁଡ଼ୁଥିବାରୁ ମୋତେ ଜମା ବି ନିଦ ହେଲାନି। ଖାଲି ବିଛଣାରେ ଗଡ଼ପଡ଼ ହେଲି। ଏମିତି ବିଛଣାରେ ଏକଡ଼ ସେକଡ଼ ହୋଇ ରାତି 1 ବାଜିଗଲା। ରାତି 1 ହେବା ଦେଖି ମୁଁ ଭାବିଲି କି ଗରମ ପାଇଁ ଯେତେ ଶୋଇବାକୁ ଚେଷ୍ଟା କଲେ ମଧ୍ୟ ନିଦ ହେବନି। ତେଣୁ ମୁଁ ଟିକେ ବାହାରୁ ଯାଇ ବୁଲି ଆସେ। ବାହାର ଥଣ୍ଡା ପବନ ମୋ ଦେହରେ ବାଜିଲେ ମୋତେ ଟିକେ ନିଦ ହେବ। ଏପରି ଭାବି ମୁଁ ହାତରେ ଟର୍ଚ୍ଚ ଧରି ବାହାରକୁ ବୁଲିବା ପାଇଁ ପଳାଇଲି। ବାହାରକୁ ଆସି ଦେଖେ ତ ଗାଁରେ ଗୋଟେ ବି ଲୋକ ନଥାନ୍ତି। ଗାଁ ପୁରା ସୁନସାନ ପଡ଼ିଯାଇଥାଏ। ତେଣୁ ମୁଁ ଗୋଟିଏ ଜାଗାରେ କିଛି ସମୟ ବସିଲି। କିଛି ସମୟ ବସି ଦେହ ଥଣ୍ଡା ହେଲା ପରେ ମୁଁ ଘରକୁ ଯାଉଥିବା ବେଳେ ମୋତେ ଜୋରରେ ଝାଡ଼ା ଲାଗିଲା। ତେଣୁ ମୁଁ ଝାଡ଼ା ଗଲି ଖୋଲା ପଡ଼ିଆକୁ, ଯେଉଁଠିକୁ ଗାଁର ସମସ୍ତ ଲୋକ ଝାଡ଼ା ଯାଉଥିଲେ। ମୁଁ ସେଇ ଝାଡ଼ା ପିରିବା ଜାଗାରେ ପହଞ୍ଚିଲା ପରେ ହଠାତ୍ ମୋତେ ଗୋଟିଏ ଅଜୀବ ଆବାଜ ହେଲା, ସତେ ଯେମିତି କୁକୁର କୌଣସି ଜିନିଷକୁ ଚାଟିକି ଖାଉଛି। ମୁଁ ସେ ଆବାଜକୁ କୁକୁର ଖାଉଥିବାର ଆବାଜ ବୋଲି ମାନି ନେଇଥାନ୍ତି। ହେଲେ କାହିଁକି କେଜାଣି ମୋ ମନରେ ଚୋରା ଡାହାଣୀର ଭାବନା ସୃଷ୍ଟି ହେଲା। ମନକୁ ଚୋରା ଡାହାଣୀର ଭାବନା ଆସିବା ପରେ ମୁଁ ଟିକେ ସବୁଆଡ଼େ ନଜର ପକାଇଲି ଓ ଦେଖିଲି କି ଗୋଟିଏ ଚୋରା ଡାହାଣୀ ଏକ ଗଛ ମୂଳରେ ଗୋଡ଼ ଉପରକୁ ଟେକି ଗୁହ ଖାଇବାରେ ଲାଗୁଥାଏ। ମୁଁ ଚୋରା ଡାହାଣୀକୁ ଆଗରୁ କେବେ ଦେଖିନଥିଲି। ସେଦିନ ଥିଲା ମୋ ଜୀବନରେ ପ୍ରଥମ ଥର ଚୋରା ଡାହାଣୀକୁ ଦେଖିବା। ପ୍ରଥମ ଥର ଚୋରା ଡାହାଣୀକୁ ଦେଖି ଏତେ ଜୋରରେ ଡରିଗଲି ଯେ ମୋ ଶରୀର ପୁରା ଭୟରେ ଥରୁଥାଏ। ଚୋରା ଡାହାଣୀକୁ ଦେଖି ମୁଁ ଧୀରେ ଧୀରେ ସେଠାରୁ ପଳାଇ ଆସି ଗାଁ ଲୋକଙ୍କୁ ଡାକିଲି ଏବଂ ଚୋରା ଡାହାଣୀ ବିଷୟରେ ସବୁ କଥା କହି ଗାଁ ଲୋକଙ୍କୁ ସେଇ ସ୍ଥାନକୁ ନେଲି, ଯେଉଁଠାରେ ମୁଁ ଚୋରା ଡାହାଣୀକୁ ଦେଖିଥିଲି। ସେଠାରେ ପହଞ୍ଚି ଆମେ ଦେଖିଲୁ ଯେ ସେ ଚୋରା ଡାହାଣୀ ଠିକ୍ ସେପରି ଗୁହ ଖାଉଥାଏ ଯେପରି ମୁଁ ଦେଖିଥିଲି। ଏହା ଦେଖି ଗାଁ ଲୋକ ସବୁ ସେଇ ଚୋରା ଡାହାଣୀ ପାଖକୁ ନିଆଁ ନେଇଗଲେ। ଏତେ ଗାଁ ଲୋକଙ୍କୁ ଏକା ସାଥିରେ ଦେଖି ଚୋରା ଡାହାଣୀ ସେଠାରୁ ଦୌଡ଼ିକି ପଳାଇଲା।